ବର୍ତ୍ତମାନ ଭାରତରେ ଆଇପିଏଲ୍ର ଫିଭର ଜାରି ରହିଛି। ମ୍ୟାଚ୍ ଜିତିବା ପାଇଁ ଟିମ୍ ମାନେ କସରତ କରୁଥିବା ସମୟରେ ଫ୍ୟାନ୍ସ ମାନେ ମଧ୍ୟ ନିଜ ନିଜ ଟିମ୍କୁ ସପୋର୍ଟ କରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏହାରି ମଧ୍ୟରେ ଅନଲାଇନ୍ ଆପ୍ ମାଧ୍ୟମରେ କ୍ରିକେଟ ପ୍ରେଡିକ୍ସନ କରି ରାତାରାତି ହୋଇଯାଇଛନ୍ତି କୋଟିପତି। ମାତ୍ର 50 ଟଙ୍କାରେ ଟିମ୍ ତିଆରି କରି ସେ ଜିତିଛନ୍ତି 1 କୋଟି ଟଙ୍କା। ସୂଚନା ଅନୁସାରେ, ରାଜସ୍ଥାନର ପ୍ରତାପଗଡ଼ର ଯୁବକ ଶିବରାଜ ସିଂ ସିସୋଦିଆ ଅନଲାଇନ୍ କ୍ରିକେଟ ଆପ୍ ଡ୍ରିମ୍ ଇଲେଭେନରେ ମଙ୍ଗଳବାର ସନ୍ଧ୍ୟା 7ଟାରେ 50 ଟଙ୍କା ଖର୍ଚ୍ଚ କରି ନିଜର ଆଇପିଏଲ୍ ଟିମ୍ ତିଆରି କରିଥିଲେ। ରାତି ପ୍ରାୟ 11 ସମୟରେ ତାଙ୍କ ନିକଟକୁ ମେସେଜ ଆସିଥିଲା, ସେ ତିଆରି କରିଥିବା ଟିମ୍ରୁ 1 କୋଟି ଟଙ୍କା ଜିତିଛନ୍ତି। ପ୍ରଥମେ ଶିବରାଜଙ୍କୁ ଏହି ଘଟଣା ବିଶ୍ୱାସ ହୋଇନଥିଲା ଏବଂ ସେ ତାଙ୍କ ଘର ପାଖରେ ଥିବା ଲୋକଙ୍କୁ ଉକ୍ତ ମେସେଜକୁ ପଢ଼ାଇଥିଲେ ଏବଂ ନିଜେ ମଧ୍ୟ ବାରମ୍ବାର ମେସେଜଟି ପଢ଼ିଥିଲେ ଏବଂ ଶେଷରେ ଶିବରାଜ କୋଟିପତି ହୋଇଥିବା ବିଶ୍ୱାସ କରିଥିଲେ। କହି ରଖୁଛୁ କି ଶିବରାଜ ସିଂ ସିସୋଦିଆ ଜଣେ ଗରିବ ବ୍ୟକ୍ତି ଅଟନ୍ତି। ଶିବରାଜଙ୍କ ପରିବାରରେ ବାପା, ମା, ତିନି ଭଉଣୀ ରହିଛନ୍ତି। ତିନି ଭଉଣୀଙ୍କ ମଧ୍ୟରୁ ଦୁଇ ଜଣଙ୍କର ବିବାହ ହୋଇସାରିଥିବା ବେଳେ ତାଙ୍କ ବାପା ରୋଗିଣା ଅଟନ୍ତି। ଶିବରାଜ ନିଜ ଗାଁରେ ଏକ କିରାନା ଦୋକାନ ଖୋଲିଛନ୍ତି। ସେଥିରୁ ନିଜ ପରିବାର ପ୍ରତିପୋଷଣ କରନ୍ତି। 1 କୋଟି ଟଙ୍କା ଜିତିବା ପରେ ଶିବରାଜ ଉକ୍ତ ଟଙ୍କାରେ ଏକ ଭଲ ଦୋକାନ ଖୋଲିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।